3 ଦିନ ଆଗରୁ 21/7/18ରେ ବଳିଟିକରା ଛକ ନିକଟରେ ଟେମ୍ପୁ ଓ ପିକଅପ୍ ଭ୍ୟାନ୍ ମଧ୍ୟରେ ଧକ୍କା ହେବାରୁ ଏକ ଦୁର୍ଘଟଣା ଘଟିଥିଲା। ବରଗଡ଼ ବାସିନ୍ଦା କୁଞ୍ଜ ହରିପାଲଙ୍କ ଅବସ୍ଥା ଗୁରୁତର ହେବାରୁ ବରଗଡ଼ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ବରଗଡ଼ ହସ୍ପିଟାଲରେ ପହଞ୍ଚିବା ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ଏ ସଂକ୍ରାନ୍ତରେ ବରପାଲି ପୋଲିସ ଏକ ମାମଲା ରୁଜୁ କରିଥିଲେ ହେଁ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରିନଥିବାରୁ ବରଗଡ଼ ଅଟୋରିକ୍ସା ସଂଘ ବରପାଲି ଥାନା ଘେରାଉ କରିଥିଲେ। ବରପାଲି ପୋଲିସ ସମାଧାନ କରିବା ପାଇଁ କିଛି ଦିନ ସମୟ ନେଇଥିବାରୁ ଆନ୍ଦୋଳନକାରୀ ଥାନାରୁ ଓହରି ଯାଇଥିଲେ।
ପରଦିନ ଆମର ୟୁନିୟନର ଭାଇଟିଏ କୁଞ୍ଜ ହରିପାଲ, ଯିଏକି ଆମ ରାମପୁର ଆଡ଼ୁ ଆସୁଥିଲା, ବଲି ଟିକେ ତାକେ ପିକଅପ୍ ଧକ୍କା ଦେଇଛି। ପିକଅପ୍ ଧକ୍କା ଦେଲା ପରେ ସେନୁ ତାର ବୋଧେ ସ୍ପଟ୍ ଡେଥ୍ ହେଇଛି ନାଇଁ ହେଇଛି ଆମେ କିଛି କହି ନପାରୁ। ତାପରେ ବରପାଲି ପୋଲିସ ଯାଇକି ତାକେ ହ୍ୟାଣ୍ଡ ଓଭର କରିଛି। ବରପାଲି ପୋଲିସ ତାକେ ଆନିଛି, ଇନୁ କାଣା ଟ୍ରିଟମେଣ୍ଟ କଲା ନାଇଁ କଲା ସେଟା ବି ଆମେ କିଛି ନାଇଁ ଜାନି। ଆଉ ସେମାନଙ୍କୁ ଦହ ଦହ ତାର ଆଖି ସାମ୍ନାରେ ସେମାନଙ୍କୁ ଛାଡ଼ି ଦେଇଛି। ଏଥିର୍ଲାଗି ଆମେ କହିପାରୁ ଛାଡ଼ି ଦେଇଛେ ବୋଲି। ଯଦି ତାର ଟ୍ରିଟମେଣ୍ଟ ହେଲା, ପୋଲିସର ବିନା ଅନୁପସ୍ଥିତିରେ ଟ୍ରିଟମେଣ୍ଟ ହେଲା କେନ୍ତା? ଯଦି ଟ୍ରିଟମେଣ୍ଟ ହେଲା, ପୋଲିସ ତାଙ୍କୁ ଆରେଷ୍ଟ କାହିଁକି ନାଇଁ କଲା? ସେ ଅଭିଯୋଗ ନେଇକରି ଆଜି ଆମେ ବରପାଲି ଥାନାକେ ଦେଢ଼ ଘଣ୍ଟା ହେଲାନ ଆଜିକି ଜଗିଛୁ। ନା ଆମର ବରପାଲି ପୋଲିସ କିଛି ଶୁଣୁଛେ ନା କିଛି କରୁଛେ। ଯଦି ଇ ବାବଦରେ କିଛି ବି ଷ୍ଟେପ୍ ନାଇଁ ନେବା, ଆମେ କାଲି ଏସ୍ପି ଅଫିସରେ ଅନଶନ କରିକି ବସିବୁ।
ଆପଣଙ୍କର ପରିଚୟଟା ଦିଅନ୍ତୁ।
ସପ୍ତତି ମିଶ୍ର।
ଆଜି କାଇଁ ଥିଲେ ଏତେ ଭିଡ଼ ଭାଡ଼ ଟେମ୍ପୁ?
ଥିଲେ ଆମର ଗୋଟେ ଭାଇଟେ ଆମର ଟେମ୍ପୁ ୟୁନିୟନର ଗୋଟେ ଏକ୍ସପାୟାର କରିଯାଇଛେ, ଯେନ୍ଟାକି ମାନେ ଗୋଟେ ପିକଅପ୍ଟେ ପୟାଡ଼ୁ ତାକେ ଧକ୍କା ଦେଇଛେ।
କେବେ?
କିନ୍ତୁ ସେ ଭାଇ ଗୋଟେ ବହୁତ ଗରିବ ଲୋକ ଆଉ ତାର ଆଗଡ଼େ ପଛଆଡ଼େ କେହି ନାଇନ। ତାରପରେ ଯେନ୍ଟାକି ଆମେ ଜଣେକେ ସାହାଯ୍ୟ ମାଗସୁଁ, ସେ ମାନେ ନେ ସାହାଯ୍ୟ କରିକିରି ଆଜି ଆମେ ସମସ୍ତେ ଟୋଟାଲ ବରଗଡ଼ ଟେମ୍ପୁ ୟୁନିୟନ ଆସିକିରି ଆମେ ଇନ ମାନେ ଏକତ୍ରିତ ହେଇଛୁ। ଆଉ ଯେନ୍ଟାକି ଆମକୁ କିଛି ଏତେବେଲେ ତକ୍ ଦେଢ଼ ଘଣ୍ଟା ହେଲା ଏଲୁନ କିଛି ରେସ୍ପନ୍ସ ନାଇଁ ମିଲବାର।